ମରିବୁ ପଛେ ଇସ୍ପାତ କାରଖାନା ଲାଗି ଭିଟାମାଟି ଛାଡିବୁନି। ଶହ ଶହ ଲୋକ ସରକାରୀ ଜମିରୁ ଉଚ୍ଛେଦ ନୋଟିସ୍ ପାଇ ପ୍ରତିବାଦ କଲେ। କେନ୍ଦୁଝର ପାଟଣା ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ଶୁଣିବାକୁ ମିଳୁଥିବା ବେଳେ ପୁଣି ପ୍ରତିବାଦର ସ୍ୱର ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି। ସରକାରୀ ଜମିରୁ ଉଚ୍ଛେଦ ନୋଟିସ୍ ପାଇ ଲୋକେ ତାତି ଆଜି ପ୍ରତିବାଦ କରିଥିଲେ। 2006 ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ସରକାରୀ ଜମି ଦଖଲରେ ଥିବା ଲୋକଙ୍କୁ ଜମିପଟ୍ଟା ପ୍ରଦାନ ଲାଗି ସେମାନେ ଦାବି କରିଛନ୍ତି। ସୂଚନାଯୋଗ୍ୟ କି ପାଟଣା ବ୍ଲକ ଅନ୍ତର୍ଗତ ଚେମଣା, ଯମୁନାପଶି, ମୋରସୁଆଁ, ରାଜନଗର ପଞ୍ଚାୟତର 18ଟି ମୌଜାରେ ଇଡ୍କୋ ପକ୍ଷରୁ ସରକାରୀ ଜମି ଅଧିଗ୍ରହଣ ଲାଗି ନୋଟିସ୍ ହୋଇଥିଲା। ଏଥିରେ କାହାର ଆପତ୍ତି ଥିଲେ 15 ଦିନ ଭିତରେ ଜଣାଇବାକୁ କୁହାଯାଇଛି। ତେଣୁ ଲୋକେ ନୋଟିସ୍ ପାଇ ତାତି ଉଠିଛନ୍ତି। ସେମାନେ କହୁଛନ୍ତି କି 1909 ମସିହାରୁ ଟାଟା କମ୍ପାନୀ କେନ୍ଦୁଝର ଜିଲ୍ଲାରେ ଲୁହାପଥର ଖୋଳୁଛି, ହେଲେ ନିଯୁକ୍ତି ଦେଖାନାହିଁ। ଖଣି ଖାଦାନ ଲାଗି ଲୋକେ ଜିଲ୍ଲାରେ ଘୋର ଅନ୍ୟାୟର ଶିକାର ହେଉଛନ୍ତି। ଧୂଳି ଧୂଆଁରେ ଟ୍ରକ୍ ତଳେ ମରୁଛନ୍ତି। ତେଣୁ ଷ୍ଟିଲ୍ ପ୍ଲାଣ୍ଟ ହେଲେ ବଡ଼ବଡ଼ିଆ ଲୋକେ କି ସେମାନଙ୍କ ସମ୍ପର୍କୀୟ ନିଯୁକ୍ତି ପାଇବେ। ଆମେ ଚାଷବାସ କରି ଏଠାରେ ଭଲରେ ଅଛୁ, ଆମର ପ୍ଲାଣ୍ଟ ଦରକାର ନାହିଁ ବୋଲି ସମସ୍ତେ ଏକ ସ୍ୱରରେ କହିଛନ୍ତି। ଜିନ୍ଦଲ କମ୍ପାନୀ ସହ ଏମ୍ଓୟୁ ବାତିଲ କରିବା ଲାଗି ଜିନ୍ଦଲ ପ୍ରତିରୋଧ ମଞ୍ଚ ପକ୍ଷରୁ ମଞ୍ଚ ସଭାପତି ଶ୍ୟାମ ମହାନ୍ତି, ସମ୍ପାଦକ ବେଣୁଧର ସର୍ଦ୍ଦାର, ଆବାହକ ରଘୁନାଥ ଦାସଙ୍କ ନେତୃତ୍ୱରେ ଆଜି ଶହ ଶହ ପୁରୁଷ ମହିଳା ଏକାଠି ହୋଇ ବିଶାଳ ଶୋଭାଯାତ୍ରା ପାଟଣା ବ୍ଲକ ମୁଖ୍ୟାଳୟରେ କରିଥିଲେ। ଆନନ୍ଦେଶ୍ୱର ମନ୍ଦିର ପାଖରୁ ରାଲି ବାହାରିଥିଲା। ଲୋକେ ସରକାର ଓ ଜିନ୍ଦଲ କମ୍ପାନୀ ବିରୋଧରେ ସ୍ଲୋଗାନ ଦେଇ ତହସିଲ ଅଫିସ ଯାଏଁ ଆସିଥିଲେ। ସେଠାରେ ସେମାନେ ତହସିଲଦାର ଲୀଳାବତୀ ନାୟକଙ୍କୁ ତିନି ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ଲାଗି ପାଟଣା ଅଞ୍ଚଳରେ ପ୍ଲାଣ୍ଟ ସପକ୍ଷ ଓ ବିପକ୍ଷ ରାଜନୀତି ଏବେ ଜୋର ଧରିଥିବା ଦେଖାଯାଉଛି। ଲୋକେ ବିଭିନ୍ନ ଆଲୋଚନା କରୁଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପାଟଣା ବ୍ଲକ ରାଜନଗର ପଞ୍ଚାୟତ ନୂଆଗାଁ।
ସମୟରେ ଲୋକଙ୍କୁ ଉଚ୍ଛେଦ କରିବା ପାଇଁ
ଆମର ଚାଷ ଜମି ସବୁ ଯାଉଛି, ତେଣୁ ଆମେ ତହସିଲ ଅଫିସକୁ
ଏ ନୋଟିସ୍ ଏକ ଭିନ୍ନକ୍ଷମ ନୋଟିସ୍।
ପାଇଁ।
କଣ ଦାବି ରହିଛି?
ଦାବି, ଆମେ ଚାଷ ଜମି ଛାଡ଼ିବୁ ନାହିଁ। ଆଉ ଆମେ କେନ୍ଦୁଝର ଯାଇଛୁ, ଭୁବନେଶ୍ୱର ଯାଇଛୁ, କିନ୍ତୁ ଏଇନା ତହସିଲ ପାଖରେ କାମ ଅଛି ଆମର। ସିଏ ଏଇନା ଜାଗା ସବୁ
ଅନ୍ୟ ଗ୍ରାମରେ ମଧ୍ୟ ଜାରି କରିଛି,
ସେଗୁଡ଼ା ଚିହ୍ନଟ କରିବେ, ତେଣୁ ଆମେ ତହସିଲ ପାଖରେ ଦାବି କରିବା ପାଇଁ ଆସିଛୁ।
ଏ ଯୋଉ ବାସି ବାସି ଗାଁକୁ
ସିଏ ନାହିଁ ଆମ ଜାଗା।
ଏତେ ଖରାପ ବସୁଛନ୍ତି, କ'ଣ କହିବେ?
ତାର ଉଦ୍ଦେଶ୍ୟ କଣ?
ଏତିକି ଖରା, ଆମ ଜମି ଜାଗା ପାଇଁ ଆମେ ଏତିକି ଖରାରେ ବସିଛୁ। ଘର ଦ୍ୱାର ଜମି ଜାଗା ଯାଉଛି, ତେଣୁ
ଚାଷବାସ କରି ଆସୁଛନ୍ତି।
ସେ ମୋହନ ମାଝୀ ତାର ରାୟଗଡ଼ା ପଞ୍ଚାୟତରେ କରୁ ବୋଲି କୁହ।
ଆଜ୍ଞା, ନାଇଁ, କ'ଣ ପାଇଁ ଆସିଛନ୍ତି ଆଜ୍ଞା? କ'ଣ ପାଇଁ ଆସିଛନ୍ତି ଆଜ୍ଞା? ଖାଲି ମାଟି କୋଉ କାମରେ ଆସିଛନ୍ତି ଆଜ୍ଞା?
ଦିଅନ୍ତୁ।